ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସଜନାଗଡ଼ ଓ କଣ୍ଠିଆଟିକର ଗ୍ରାମରେ ଦେଶୀ ମଦ ବିକ୍ରି ହେଉଥିବାର ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ସଜନାଗଡ଼ର ମନ୍ଦିର ସାହି ଗ୍ରାମରୁ ଶରତ ବିଶ୍ୱାଳ ଓ କଣ୍ଠିଆଟି ଗ୍ରାମର ରତନ ନାୟକଙ୍କ ଘରୁ ଚୋରା ମଦ ବାହାରିବାରୁ ଉଭୟଙ୍କୁ ଗିରଫ କରାଯିବା ସହିତ ମଦ ଜବତ କରାଯାଇଥିଲା। ତେବେ ଶୁକ୍ରବାର ଦିନ ସେମାନଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଠିଆ କର ସେ ବ୍ୟାଗଟା ଠିଆ କର।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।